ପିତୃପୁରୁଷଙ୍କ ଫଟେକୁ ହଲ୍ କିମ୍ବା ମୁଖ୍ୟ ବାସଗୃହର ଦକ୍ଷିଣ ପଶ୍ଚିମ କିମ୍ବା ପଶ୍ଚିମ କାନ୍ଥରେ ରଖିବା ଅଧିକ ଲାଭଦାୟକ। ପୂର୍ବ ଦିଗ କିମ୍ବା ଉତ୍ତର ପୂର୍ବ କୋଣରେ ପିତୃପୁରୁଷଙ୍କ ଫଟେ ରଖିବା ପରିବାରକୁ ଅସୁବିଧାରେ ପକାଇପାରେ, କାରଣ ଏହା ଦେବତା ଓ ଦେବୀଙ୍କ ଦିଗ ହୋଇପାରେ ଓ ଏହି ଭୁଲ ହେତୁ ସେମାନେ କ୍ରୋଧିତ ହୋଇପାରନ୍ତି। ଏହା ସହିତ ଦକ୍ଷିଣ ଦିଗ ପୂର୍ବପୁରୁଷଙ୍କ ଦିଗ ଭାବରେ ବିବେଚନା କରାଯାଏ। ହେଲେ ଦେବତାମାନଙ୍କର ପୂଜା ସ୍ଥାନରେ ପିତୃପୁରୁଷଙ୍କ ଫଟୋ କେବେ ବି ରଖନ୍ତୁ ନାହିଁ। ପିତୃପୁରୁଷଙ୍କ ଫଟୋରେ ଧୂଳି ରହିବା ଉଚିତ ନୁହେଁ। ପିତୃପୁରୁଷଙ୍କ ଫଟେକୁ ସମ୍ମାନର ସହିତ ଓ ସଠିକ ଦିଗରେ ରଖନ୍ତୁ। ଫଟେରେ ରଖାଯାଇଥିବା ଫୁଲମାଳ ନଷ୍ଟ ହେବା ଉଚିତ ନୁହେଁ। ସମୟ ସମୟରେ ଫୁଲମାଳ ବଦଳାନ୍ତୁ। ରୋଷେଇ ଘର, ଶୋଇବା ଘର ଓ ସିଡିରେ ପିତୃପୁରୁଷଙ୍କ ଫଟେ ରଖିବା ନିଷେଧ। ଏହା ପାରିବାରିକ କଳହକୁ ବଢାଇଥାଏ। ଜୀବଜନ୍ତୁଙ୍କ ଫଟେ ସହିତ ପିତୃପୁରୁଷଙ୍କ ଫଟେ ରଖିବା ଉଚିତ ନୁହେଁ। ପିତୃପୁରୁଷଙ୍କ ଫଟେକୁ ବହୁତ ଗୁରୁତ୍ୱ ଦିଆଯାଇଛି। ଯଦି ପିତୃପୁରୁଷଙ୍କ ଫଟେ ସଠିକ ଦିଗରେ ଓ ସଠିକ ସ୍ଥାନରେ ରଖାଯାଏ, ତେବେ ଏହା ବହୁତ ଲାଭ ଦିଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ କାଳ ବା ପକ୍ଷକୁ ପିତୃପକ୍ଷ କୁହାଯାଏ। ପିତୃଗଣଙ୍କ ଉଦ୍ଦେଶ୍ୟରେ ଦାନ ଓ ଉତ୍ସର୍ଗ ଆଦି ପାଳନ କରାଯାଉଥିବାରୁ ଏହାକୁ ପିତୃପର୍ବ ମଧ୍ୟ କୁହାଯାଏ। ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ କୁହାଯାଏ। ଚତୁର୍ଦ୍ଦଶୀ ଯାଏ ତର୍ପଣ କଲା ପରେ ଅମାବାସ୍ୟା ଦିନ ପିଣ୍ଡ ଦାନ କରାଯାଏ। ଏହିପରି ଅନ୍ୟ ସବୁଦିନର ଓଡ଼ିଆ news, Odia breaking news, trading news ଆଦି ଦେଖିବା ପାଇଁ ଆମ ଇନଫର୍ମେସନ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।